ହ୍ୟାଲୋ ଫ୍ରେଣ୍ଡସ୍, ତ ଆମର ଯେଉଁ ଚାଲିଛି, ଆମର ଯେଉଁ MCQ series ଯେଉଁ ଆମର ଦେଉଛନ୍ତି ଆମେ ଆନ୍ସର୍ କି, ତ ଆର୍ଟ୍ସ ପାଇଁ ଆମର ସରିଯାଇଛି କମ୍ପଲସରି ଓଡ଼ିଆ, କମ୍ପଲସରି ଇଂଲିଶ, ଯେଉଁଟାକି 20 20 ମାର୍କ ରହିଲା। ତାପରେ ଆମର ଆର୍ଟ୍ସରେ ଅପସନାଲରେ ଯେଉଁ ରହିଥିଲା ଅପସନାଲ୍ ଓଡ଼ିଆ, ଅପସନାଲ୍ ଇଂଲିଶ, ତା ସହିତ ଆମର ଆର୍ଟ୍ସରେ ଯେଉଁ ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ତ ଏଇଗୁଡ଼ାକର ଆମର ଆନ୍ସର୍ କି ସରିଯାଇଛି। ଯେଉଁମାନେ ସେ କ୍ଲାସ୍ଟିକୁ ଦେଖିନାହାନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ରେ ଥିବା ଲିଙ୍କକୁ ଯାଇ ଦେଖନ୍ତୁ। ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ଯେଉଁଦ୍ୱାରା କି ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନଙ୍କୁ ଭିଡ଼ିଓଟିର ଲିଙ୍କ୍ ଆଉ ଯେଉଁ ଆନ୍ସର୍ କି ଗୁଡ଼ାକର PDF format ଆପଣମାନଙ୍କୁ ସହଜରେ ମିଳିଯିବ। ତ ଏଇ ଭିଡ଼ିଓରେ ଆମେ ଆର୍ଟ୍ସରେ ଅପସନାଲରେ ଯେଉଁ ରହିଛି ଆମର ଜୋଗ୍ରାଫି ଆଉ ଇକୋନୋମିକ୍ସରେ 15ଟି କ୍ୱେଶ୍ଚନ୍, ତାର ଆନ୍ସର୍ କି ଗୁଡ଼ିକ ଦେଖିବା। ତ ଆଉ ଥରେ କହି ରଖୁଛି କି ଏଇଟା ଆମର ରହିଛି ସେଟ୍ ଏ। ତ ଯେଉଁମାନଙ୍କର ସେଟ୍ ଏ, ସେମାନେ କ୍ୱେଶ୍ଚନ୍ ନମ୍ବର ଅନୁସାରେ ଦେଖିପାରିବେ, ଆଉ ଯାହାର ସେ ଅଲଗା ସେଟ୍, ସେମାନେ କ୍ୱେଶ୍ଚନ୍କୁ ଦେଖିକି ତା ଆନ୍ସର୍ ଗୁଡ଼ିକ ମିଳିପାରିବେ। ତ ଯଦି କୌଣସି କ୍ୱେଶ୍ଚନ୍ର ଆନ୍ସର୍ ଭୁଲ ରହୁଛି କି ଆପଣମାନଙ୍କୁ ଲାଗୁଛି ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଭୁଲ ଅଛି, ତ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରନ୍ତୁ କି ଏଇ କ୍ୱେଶ୍ଚନ୍ର ଆନ୍ସର୍ ଏଇଟା ହେବ, ତ ଆମେ ନିହାତି ତାକୁ ରେକ୍ଟିଫାଏ କରିବୁ। ଆଉ ଯଦି ଆପଣମାନଙ୍କର କିଛି ଡାଉଟ୍ ରହୁଛି ବି, ସେଇଟା ଆମର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମେ ତାକୁ ନିହାତି ଆପଣଙ୍କ ଡାଉଟ୍କୁ କ୍ଲାରିଫାଏ କରିବୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ 81 ନମ୍ବର କ୍ୱେଶ୍ଚନ୍ ଜୋଗ୍ରାଫି ହିଷ୍ଟ୍ରିରେ, ନା ସରି, 86 ନମ୍ବର କ୍ୱେଶ୍ଚନ୍। 86 ନମ୍ବର କ୍ୱେଶ୍ଚନ୍ ଅଛି, which of the following is not a Maharatna industry? ତ right answer is option D, Bharat Electronics Limited. ଏବେ ଯିବା 87 ନମ୍ବର କ୍ୱେଶ୍ଚନ୍କୁ। ତ 87 ନମ୍ବର କ୍ୱେଶ୍ଚନ୍ ଅଛି, which of the following passes has been created by Indus River? ତ right answer is, 87 number question right answer is option D, ଯେଉଁଟାକି ବାନିହାଲ। ଏବେ ଯିବା 88 ନମ୍ବର କ୍ୱେଶ୍ଚନ୍କୁ। ତ 88 ନମ୍ବର କ୍ୱେଶ୍ଚନ୍ ଅଛି, the Clouded Leopard National Park is located in which state? ତ right answer is option B, ଯେଉଁଟାକି ତ୍ରିପୁରା। ଏବେ ଯିବା 89 ନମ୍ବର କ୍ୱେଶ୍ଚନ୍କୁ। 89 ନମ୍ବର କ୍ୱେଶ୍ଚନ୍ ଅଛି କ'ଣ? Pebble transport by river and sand drift over desert surface are example of which of the following phenomena? The right answer is, 89 question right answer option B, ଯେଉଁଟାକି ସଲ୍ଟେସନ୍। ଏବେ ଯିବା 90 ନମ୍ବର କ୍ୱେଶ୍ଚନ୍କୁ। ତ 90 ନମ୍ବର କ୍ୱେଶ୍ଚନ୍ ଅଛି, which one of the following is matched properly? ତ right answer is option B, ଯେଉଁଟାକି ନାଗାର୍ଜୁନ ସାଗର ପ୍ରୋଜେକ୍ଟ, ରିଭର କୃଷ୍ଣା। ଏବେ ଯିବା 91 ନମ୍ବର କ୍ୱେଶ୍ଚନ୍କୁ। 91 ନମ୍ବର କ୍ୱେଶ୍ଚନ୍ ଅଛି, in a map is drawn RF 1:5500, which one of the following RF will be correct when the map is reduced to half? The right answer is option A, 1 by 1 is to 2750। ଏବେ ଯିବା 92 ନମ୍ବର କ୍ୱେଶ୍ଚନକୁ। 92 ନମ୍ବର କ୍ୱେଶ୍ଚନ୍ ଅଛି, what are the animals those live at the bottom of the ocean called? The right answer is option A, ଯେଉଁଟାକି ବେନ୍ଥସ୍। ଏହାପରେ ଯିବା, 92 ସରିଲା, ଏବେ ଯିବା 93 ନମ୍ବର କ୍ୱେଶ୍ଚନକୁ। 93 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା, which of the following countries has maximum number of time zone? ତ ସବୁଠାରୁ କେଉଁ କଣ୍ଟ୍ରିରେ maximum number of time zones ରହିଛି? ତ right answer is option A, ଯେଉଁଟାକି ଫ୍ରାନ୍ସ। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, which or are expected to result in due to global warming? Global warming କାହା ପାଇଁ ହେଉଛି? ତ right answer is option D, increase in level of sea, change in crop pattern, ତାପରେ ଚେଞ୍ଜ ଇନ୍ କୋଷ୍ଟ ଲାଇନ୍। ତ ସବୁଗୁଡ଼ା ଠିକ୍ ଅଛି। ତ right answer is option D, ଯେଉଁଟାକି ଅଲ୍ ଅଫ୍ the above. ଏବେ ଯିବା 95 ନମ୍ବର କ୍ୱେଶ୍ଚନକୁ। 95 ନମ୍ବର କ୍ୱେଶ୍ଚନ୍ ଅଛି, the climatic zones are classified on the basis of which of the following? ତ right answer is option C, ଯେଉଁଟାକି ରେନଫଲ୍। ଏହାପରେ ଯିବା 96 ନମ୍ବର କ୍ୱେଶ୍ଚନକୁ। 96 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା, what is called when the price rises occurs in due to increase in factor prices? The right answer is option B, ଯେଉଁଟାକି କଷ୍ଟ ପୁଲ୍ ଇନଫ୍ଲେସନ୍। ଏହାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ, 97 ନମ୍ବର କ୍ୱେଶ୍ଚନକୁ। 97 ନମ୍ବର କ୍ୱେଶ୍ଚନ କ'ଣ ଅଛି ନା, which states of India have the lowest and highest infant mortality rate respectively? The right answer is option A, ଯେଉଁଟାକି କେରଳ ଆଉ ବିହାର। ତ ଏଇଟା ଅପସନ୍ ଏ, ଅପସନ୍ ସି ଭିତରେ ଡାଉଟ୍ ଅଛି। ତ ଆପଣ ଯେଉଁଟା ଆନ୍ସର୍ ଆପଣଙ୍କୁ ଯଦି ଜଣା ଅଛି, ତ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାନ୍ତୁ। ଏବେ ଯିବା 98 ନମ୍ବର କ୍ୱେଶ୍ଚନକୁ। 98 ନମ୍ବର କ୍ୱେଶ୍ଚନ କ'ଣ ଅଛି ନା, which of the following is a poverty reduction measure?
ତ ଏହା ରାଇଟ୍ ଆନ୍ସର୍ ହେଉଛି option A, head count ratio. ତାପରେ ରହିଲା 99 number question, the financial inclusion creates a platform in which of the following? ତ ଏଇ କ୍ୱେଶ୍ଚନଟା ବି ଆମର ରହିଛି ଡାଉଟ୍ରେ। ତ ଏହାର ଆନ୍ସର୍ ଯେଉଁମାନେ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହାପରେ 100 ନମ୍ବର କ୍ୱେଶ୍ଚନ୍। 100 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା, what is called the ratio between cash in hand and total assets maintained by the banks? ତ right answer is option A, ଯେଉଁଟାକି SLR, ଯେଉଁଟାକି ଷ୍ଟାଟୁଟୋରୀ ଲିକ୍ୱିଡ଼ ରେସିଓ। ତ ଏହା ଥିଲା ଆମର ଜୋଗ୍ରାଫିର ଆନ୍ସର୍ କି। ଯେଉଁମାନେ ଜୋଗ୍ରାଫି ଆମର ଆର୍ଟ୍ସରେ ଦେଇଛନ୍ତି ଓଏସଟେଟ୍ ପରୀକ୍ଷା, ତ ସେମାନେ ନିହାତି ମିଳେଇ ନିଅନ୍ତୁ। ଏ ସେଟ୍ ବାଲା, ପୁଣି କହିଦେଉଛି, ଏ ସେଟ୍ ବାଲା ପୁରା କ୍ୱେଶ୍ଚନ୍ ଅନୁସାରେ ମିଳାଇ ଦେବେ, ଆଉ ଯାହାର ଅଲଗା ସେଟ୍ ସେମାନେ କ୍ୱେଶ୍ଚନ୍କୁ ଦେଖିକି, ଆନ୍ସର୍କୁ ଦେଖିକି ମିଳାଇ ପାରିବେ। ତ ଏଇ ଭିଡ଼ିଓଟି ଏତିକି। ପୁଣି ଆମେ ନେକ୍ସଟ MCQରେ ଦେଖା ହେବା। ତ ଆର୍ଟ୍ସର ପାଖାପାଖି କମ୍ପ୍ଲିଟ୍ ହେଇଗଲା, ବାକି ଖାଲି ଆମର ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ରହିଲା। ଆଉ ନହେଲେ ଆର୍ଟ୍ସ ପାର୍ଟ ଆମର ପୁରା କମ୍ପ୍ଲିଟ୍ ହେଇସାରିଛି। କମ୍ପଲସରି ଓଡ଼ିଆ, କମ୍ପଲସରି ଇଂଲିଶ, ଆମର ଅପସନାଲ୍ ଓଡ଼ିଆ, ଇଂଲିଶ, ତା ସହିତ ଆମର ହିଷ୍ଟ୍ରି, ଜୋଗ୍ରାଫି ସବୁ ସରିଗଲା, କେବଳ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ବାକି ଅଛି। ତ ପୁଣି ଆମେ ନେକ୍ସଟ MCQ କ୍ଲାସ୍ରେ, ନେକ୍ସଟ ଆନ୍ସର୍ କି କ୍ଲାସ୍ରେ ଦେଖା ହେବା। ତ ଆଜି ଏଇ କ୍ଲାସ୍ଟି ଏତିକି, ଧନ୍ୟବାଦ।